ସ୍ତ୍ରୀ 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 ମୁଭି ପତା ସ୍ତ୍ରୀ ମୁଭି।
पेनलाम।
अच्छा।
तेलुगु में पेनलाम बोलेगा।
पेल्लाम। का को स्त्री को स्वामी को मतलब जो हस्बैंड होता है, हस्बैंड को क्या बोलते हैं?
हस्बैंड को भर्ता।
भर्ता।
भार्या भर्ता। वाइफ को भार्या बोलेगा, हस्बैंड को भर्ता बोलेगा।
अच्छा। हे गाइस, ଆମର ସବୁ ସ୍ୱାଗତ ମୋ ନ୍ୟୁ ବ୍ଲଗ୍ରେ। ରାଧେ ରାଧେ, ଲଭ୍ you guys. ତ ଆଜି ତମ ଭାଇ ଯାଉଛି ଟିକେ ଲଙ୍ଗ୍ ଡ୍ରାଇଭ୍ରେ। ଲଙ୍ଗ୍ ଡ୍ରାଇଭ୍ ମାନେ ଟ୍ରେନ୍ରେ ଯାଉଛି। ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଯାଉଛି, ମୁଁ କେବେ ଟ୍ରେନ୍ରେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। କାହିଁକିନା ମୋ ଏକ୍ଜାମ୍ ଅଛି ଆନ୍ଧ୍ରରେ, ତ ସେଥିପାଇଁ ମୁଁ ଯାଉଛି। ତୁମର ନୂଆ ନୂଆ ଆଇଛି ତ ବାହାରୁ, ଦେଖୁଛ ନା ଗୋରା ପଡ଼ିଯାଇଛି। ତ ମୁଁ ଯାଉଛି ଆନ୍ଧ୍ର ଯିବି, ନାଗାର୍ଜୁନ ୟୁନିଭର୍ସିଟି। କେମିତି କ'ଣ ସେ ଜାଗା କ'ଣ ନାହିଁ ମୁଁ କିଛି ଜାଣିନି।
ନୂଆ ନୂଆ ଟୋପି ପଟେଇମି।
ନା, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସବୁ ଦେଖେଇବି କେମିତି କ'ଣ ଯାଉଛି। ଟ୍ରେନ୍ରେ ଫାର୍ଷ୍ଟ ଟାଇମ୍ ଯିବି, ବ୍ଲଗ୍ ବି ବନେଇବାର ଅଛି, ଭିଡ଼ିଓ ବି ବନେଇବାର ଅଛି, ରିଲ୍ସ ବନେଇବାର ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆସିକି ଆମ ମାର୍କେଟରେ ବସି ବସ୍କୁ ୱେଟ୍ କରିଛି। ବସ୍ ଆସିଲେ ଆମେ ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଅଟୋ ଧରିକି ଷ୍ଟେସନ୍। ତାହେଲେ ମୁଁ ଏଠି ବସି ଦେଖୁଛନ୍ତି ୱେଟ୍ କରିଛି, ବ୍ୟାଗ୍ ବହୁତ ଓଜନ ଲାଗୁଛି। ତାପରେ ଆମେ ବସ୍ ମୋତେ ମିଳିଗଲା, ବସ୍ ଏବେ ମୁଁ ବସିକି ଯାଉଛି। ତାପରେ ଏବେ ବସ୍ ଓହ୍ଲେଇକି ଷ୍ଟେସନ୍ ଚାଲିଛୁ ଅଟୋରେ। ତ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚି ସାରିଛୁ। ଏବେ ଷ୍ଟେସନରୁ ଯିବୁ। ତେବେ ମୁଁ ଏଠି କହିଲି, କିନ୍ତୁ ଭାଇ ଗୋଟେ ଏତେ ବଡ଼ ପ୍ରୋବ୍ଲେମ୍ ହେଲା ନା ଭାଇ, ବହୁତ ଚିଡ଼ା ଲାଗିଲା। କାହିଁକିନା ଆମ ଟ୍ରେନ୍ ଥିଲା 7:30, ସେଟା କ'ଣ ପାଇଁ ରହିଗଲା, ଆସିବ ରାତି 10ଟାରେ। ଭାବନ୍ତୁ ରାତି 10ଟା, ଆମେ ୱେଟ୍ କରିଛୁ ରାତି 10ଟାରେ ଆସିବ। କ'ଣ କହୁଛନ୍ତି ଭାଇ, କ'ଣ କରିବୁ? ସେଥିପାଇଁ ଆମେ ଆସିକି ଭାଇ ଏଠି ଷ୍ଟେସନରେ ଆମେ ବସିଲୁ। ତାପରେ ଆହୁରି ବଡ଼ କଥା କ'ଣ କହିବି, ରାତି 10ଟାରେ ଆସିବା ଯେଉଁ ଟ୍ରେନ୍ଟା ଥିଲା, ସେ ଟ୍ରେନ୍ଟା ହେଇଗଲା ସକାଳ 4ଟା, ମାନେ 26ରେ ଯାଉଛୁ, 27 ତାରିଖ ଯେ ଯିବୁ ସକାଳ ଭୋର ଭୋର 4ଟାରୁ। ତ ଏକ ତ ହାଲତ ଟାଇଟ୍। ତ ମୁଁ ଭୁବନେଶ୍ୱର ପଳେଇବି ମୋ ସାଙ୍ଗ ପାଖରେ ରହିବା ପାଇଁ। ତ ସେ ଭାଇ ବି ପଳେଇବେ ଭାବୁଛନ୍ତି, ସେ ଭାଇ କହିଲେ ଯିବେନି, ତ ସେ ଭାଇ ରହିଲେ, ସୁମିତ ଭାଇ ରହିଲେ, ମୁଁ ପଳେଇଲି। ଦେଖନ୍ତୁ ସବୁ ଯାହାର ବି ଟ୍ରେନ୍ ଲେଟ୍ ଅଛି, ସିଏ ଦେଖନ୍ତୁ, ସିଏ ଜେଜେକୁ ଦେଖନ୍ତୁ, ସିଏ ଶୋଇବେ, ଘୋଡ଼େଇ ଘାଡ଼େଇ ହେଇକି ଶୋଇଲେ। ତ ଏଠି ଆମେ ଡରି ଶୋଇଲୁଣି, କାହିଁକିନା ବହୁତ ସାମାନ କିଛି ନେଇକି ଆସିଛୁ, କ'ଣ ଚୋରି ହେଇଯିବ କ'ଣ ନାହିଁ, ସେଥିପାଇଁ ମୁଁ ତ ଶୋଇଲିନି। ଆଉ ଲାଇଫ୍ ତାଙ୍କର ସେ ଦେଖନ୍ତୁ ପାଣି ପିଇଲେ ଶୋଇଲେ, ଯେଉଁ ଖାଇବାକୁ ଆଗେ ପଇସା ମାଗିଦେଲେ, କିଛି ପଇସା ଆମକୁ ବି ମାଗୁଥିଲେ, ଆମେ ଦେଲୁ। ତାପରେ ସେ ଯାଇ କ'ଣ କିଣାକିଣି କରି ଖାଇଲେ, ଶୋଇଲେ। ତ ଗାଇସ୍, ତ ଏବେ ଆସିକି ବାଜିଲାଣି 4ଟା, 26 ତାରିଖରୁ ଆଜି ହେଇଗଲା 27 ତାରିଖ। ଆମେ ଏବେ ହିଁ ଯାଉଛୁ, କାହିଁକିନା ଆମ ଟ୍ରେନ୍ ଥିଲା 7ଟାରେ, ଆସି ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 5ଟା। ତ ଏବେ ଆମେ ବସିବୁ, ମୁଁ କ୍ରସ୍ କରିକି ଯାଉଛି ସେପଟକୁ, ଯାଉ ସେପଟକୁ। ତ ଫାଇନାଲି ଭାଇମାନେ, ସକାଳ 4ଟା ହେଲାଣି, ଆଉ ଟ୍ରେନ୍ ଆସିବା ପାଇଁ 5-6 ମିନିଟ୍ ଅଛି। ମୁଁ ଯାଉଛି ସେଥିପାଇଁ ଟ୍ରେନ୍ ପାଖକୁ। ଟ୍ରେନ୍ ଦେଖି କ୍ରସ୍ କଲା, ଏବେ ଆମେ ବସିବୁ। ତ ବନ୍ଦେ ଭାରତ ଯାଉଛି, ବନ୍ଦେ ଭାରତରେ ବହୁତ ଟୁରିଷ୍ଟ ମାନେ ଆସୁଛନ୍ତି, ବୁଲୁଛନ୍ତି। ତା ସହିତ ଗଲେ ଛାଡ଼ନ୍ତୁ କ'ଣ ହେବ କ'ଣ ନାହିଁ, ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ବି ଯାଉଛି ଭୁବନେଶ୍ୱରରୁ ବାହାରକୁ, ବିଜୟବାଡ଼ା, ବିଜୟବାଡ଼ାରୁ ଗୁଣ୍ଟୁର। ତ ମୋ ଇଏ ପାଇଗଲି, ମୋ ସିଟ୍ ମୁଁ ପାଇଗଲି। ଏବେ ମୁଁ ଶୋଇକି ଯାଉଛି, ଏସି ସିଟ୍, ଆରାମସେ ଏସିରେ ଶୋଇକି ଯାଅ, ଥଣ୍ଡା ଲାଗୁଛି ବହୁତ, ଘୋଡ଼େଇ ହେବା ପାଇଁ ସବୁ କିଛି ଅଛି। ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ମୁଁ ଶୋଇଯାଇଛି। ମୁଁ ଶୋଇକି ଏବେ ଆପଣଙ୍କୁ କହିବାକୁ ଚାହୁଁଛି, ମୋ ପାଖ ସୁମିତା ଅଛନ୍ତି, ସୁମିତାର ଗୋଟେ ସାଇଡ଼୍ରେ ତା ସିଟ୍ ଅଛି, ସେ ଆଡ଼ଜଷ୍ଟମେଣ୍ଟ କରିକି ରହୁଛି। ଚାର୍ଜ ମୁଁ ଲଗେଇଦେଲି। ନାଇଟ୍ ଭ୍ୟୁଟା ଦେଖୁଥିବେ, ନାଇଟ୍ ଭ୍ୟୁଟା ଏମିତି ଅଛି। ମୁଁ ବାହାରକୁ ଆସିଛି, ଥଣ୍ଡା ଥଣ୍ଡା ପବନ ବହୁତ ଲାଗୁଛି। ଆଉ କ'ଣ କହିବି, ଏବେ ସକାଳ ହେଇଗଲା। ସକାଳେ ସବୁ ଘୋରେଇ ଘାରେଇ ଶୋଇଥିଲେ, ଉଠିଲେ, ମୁଁ ବି ଉଠିଲି। ଭାଇ ତ ମୋ ଭାଇର ଯେଉଁ ଇନଫେକ୍ସନ୍ଟା ନା ବହୁତ ବେଶୀ ହେଇଯାଇଛି, ମୁହଁର ବହୁତ ଇନଫେକ୍ସନ୍ ହେଇଗଲାଣି ସେତେବେଳକୁ। ତ ମୁଁ ଶୋଇଛି, କାହିଁକିନା ପହଞ୍ଚୁ ପହଞ୍ଚୁ ମୋତେ ଆଜି ରାତି 7ଟା, ମାନେ 26ର 27ରେ ସକାଳୁ ବାହାରିଲି, ସେ 28ର ରାତି 8ଟାରେ 7ଟାରେ ପହଞ୍ଚିବି। ତ ଆମ ଗାଡ଼ି ଚାଲିଛି। ଏପଟେ ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୁଁ ପ୍ରାୟ ଠିଆ ହେଇକି ରିଲ୍ସ କିଛି ବନେଇଛି, ଆଉ ସେ ରିଲ୍ସ ଆପଣ ଇନଷ୍ଟାରେ ଆକ୍ଟର ପାପନ 786, ଯେଉଁଟା ମୋ ଆଇଡ଼ି, ତମ ଭାଇର ଆଇଡ଼ି, ସେଠି ଯାଇକି ଆପଣ ଦେଖିପାରିବେ। ଟ୍ରେନ୍ ବହୁତ ଫାଷ୍ଟ ଚାଲିଛି। ମୁଁ ଏଇଠି ଭିଡ଼ିଓଟା କେମିତି ବନେଇଛି ଫାର୍ଷ୍ଟ ଟାଇମ୍ ଯାଇକି, ଆଉ ମୁଁ ପୁରା ଫାଷ୍ଟ ଏଇଠି ଠିଆ ହେଇକି ସାହସ ତମ ଭାଇର, ତ ତମେମାନେ ମୋତେ ସାହସ ଦେଇଛ ନା, ତ ମୁଁ ସେଥିପାଇଁ ଫୋନ୍ ଦେଇ ବନଉଛି। ମୋ ସାଙ୍ଗ କହିଲେ ଫୋନ୍ ଚୋରି ହେଇଯିବ, ଫୋନ୍ ଟାଣି ନେଇଯିବେ, ଫୋନ୍ ଗଳି ପଡ଼ିବ, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ବି ହେଉଛି, କିନ୍ତୁ ତମମାନଙ୍କୁ ଦେଖିବାକୁ ହେଲେ ଭାଇକୁ ବହୁତ କିଛି କାମ କରିବାକୁ ପଡ଼ିବ। ତ ମୁଁ ଆସିକି ଗୋଟେ ଜାଗାରେ ଗାଡ଼ି ରହିଲା, କ'ଣ ପାଇଁ ରହିଲା ଆମେ ଜାଣିନୁ, ସବୁ ଓହ୍ଲେଇ ପଡ଼ିଲେ, ମୁଁ ବି ଓହ୍ଲେଇ ପଡ଼ିଲି। ଆଉ ଦେଖନ୍ତୁ ଏଇ ଆମେ ସେ ଆଗରେ ବସିଛୁ, ସବୁ ସ୍ଲିପର୍ ଏପଟେ ଅଛି, ସେପଟେ ଏସି ଅଛି, ଆମେ ସେପଟେ ସବୁ ଶୋଇଥିଲେ ପିଲାମାନେ। ତ ମୁଁ ଏବେ ଆପଣଙ୍କୁ ଦେଖି ମୋ ବ୍ୟାକଗ୍ରାଉଣ୍ଡ ଟ୍ରେନ୍ଟା ଯିବ କେତେ ସାଗନା ଯିବ, ତ ମୁଁ ସେଥିପାଇଁ ୱେଟ୍ କରିଛି ଟ୍ରେନ୍ଟା ଆସିବ। ଦେଖିଲେ ତ କେତେ ଫାଷ୍ଟଲି ଗଲା। ତ ତମ ଭାଇକୁ ଲାଗିଥିଲା ବହୁତ ଜୋରସେ ଭୋକ, ଆଉ ଦିଦି ମୋତେ ପ୍ୟାକ୍ କରିକି ଦେଇଥିଲା, ମୁଁ ଏ ଅଲଗା ଖାଇବା ନ ଖାଇବା ପାଇଁ, ତ ଦିଦି ଦେଇ ଦେଇଥିଲେ। ମୁଁ ଖାଇଲା ପରେ ତ ଏବେ ମୁଁ ଆସି ପହଞ୍ଚିଗଲି କେଉଁଠି କହିପାରିବେ? ଗୁଣ୍ଠୁର।
ଗୁଣ୍ଠୁରରେ ପହଞ୍ଚିଲି, କାହିଁକିନା ବିଜୟୱାଡ଼ାରୁ ମୁଁ ଗୁଣ୍ଟୁର ପଳେଇ ଆଇଲୁ। ତ ଭାଇମାନେ, ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ, ଆଉ କିଛି ବୁଝିପାରୁନି। ଏକ୍ଜିଟ୍ କୋଉଠି ଖୋଜିକି ପାଉନି, ବହୁତ ଟାଇମ୍ ହେଲା ବୁଲୁଛି। ତ ଆମେ ଏବେ ବୁଲି ବୁଲିକି ଯାଉଛୁ। ଏଇପଟେ ମୁଁ ବୁଲିକି ଯାଉଛି, ସେ ଫୋନ୍ କରିଥିଲି, କହିଲେ ସାର୍ ଏଇପଟେ ଏକ୍ଜିଟ୍। ତ ଏକ୍ଜିଟ୍ ଖୋଜୁଛି ମୁଁ, ଏକ୍ଜିଟ୍ ଏ ଫାଇନାଲି ପାଇଗନି। ଦେଖୁଥିବ ସେଇଟା। ତ ମୁଁ ଯାଉଛି। ତ ସାଙ୍ଗମାନେ, ତାପରେ ଆମ ସାର୍ ଫୋନ୍ କଲେ। ଗୁଣ୍ଠୁରେ ଆମେ ପହଞ୍ଚି ସାରିଲା ପରେ ଫୋନ୍ କଲେ କି ଗୋଟେ ଅଟୋବାଲାକୁ ଦିଅ, ସିଏ ତାଙ୍କ ତେଲୁଗୁ ଲାଙ୍ଗୁଏଜ୍ କଥା ହେବେ, କେତେ ଟଙ୍କା କ'ଣ କହିବେ। ତ ସେ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି, ଆପଣମାନେ ଯଦି ତେଲୁଗୁ ଜାଣିଥିବେ ତାହେଲେ କମେଣ୍ଟରେ କହିଦେବେ। ଦେଖନ୍ତୁ କ'ଣ।
కళ్ళం తెలుసుగా? మేము అక్కడికే 400లకు వస్తాం. కళ్ళం దాటి రావాలి కదా ఇది. ఇంకొక 50 నేను అడిగింది, ఎక్కువ అడగలా మళ్ళీ నువ్వు.
ତ ତାପରେ ଆମେ ସେ ଅଙ୍କଲଙ୍କ ଅଟୋରେ ବସିକି ସିଧା ଗଲୁ କଲେଜ। କଲେଜ ଯିବା ପାଇଁ ଏବେ ଆମେ ସେ ଅଟୋରେ ବସିବୁ। ଆଉ ମୁଁ, ଭାଇ, ଆମେ ସୁମିତ ଭାଇ ବସାଛୁ। ସେ ଅଙ୍କଲ ଆସିଲେ ପାଣି ରଖିକି ଅଟୋ ଏବେ ନେଇକି ଯିବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଇ ଦୀପ୍ତି କଲେଜ, ଯେଉଁ କଲେଜରେ ଆମେ ଏକ୍ଜାମ୍ ଦେଉଛୁ। ଏକ୍ଜାମ୍ ଦେବୁନି, ମତଲବ ରହିବୁ ସେଇଠି, ରହିବୁ ଆମେ ସେଇଠି, ଯେତିକି ପିଲା ଅଛି ରହିବୁ। ତ ମୁଁ କ'ଣ କହିବି, ଚାଲନ୍ତୁ ଦେଖିବା କେତେ ପିଲା ଆଇଛନ୍ତି। ସବୁ ପିଲା ଆସିଲେ, ଆମେ ଆସିନଥିଲୁ। ତ ଦେଖନ୍ତୁ ଭାଇମାନେ, ସବୁ ଓଡ଼ିଶାର ପିଲାମାନେ ପଢ଼ିଛନ୍ତି କେମିତି, ଏଇ ସବୁ ଲାଇନ୍ ବାଇ ଲାଇନ୍। କିଏ କିଏ ଓଡ଼ିଶାରୁ ସବୁ ପିଲା ଆସନ୍ତି, ଓଡ଼ିଶା ପିଲା, କେଉଁଝର ପିଲା, ଭଦ୍ରକ ପିଲା, ବାଲେଶ୍ୱର ପିଲା, ଯାଜପୁର ପିଲା, ଏକ୍ସେଟ୍ରା ଏକ୍ସେଟ୍ରା ସବୁଆଡ଼ୁ। ତ ପିଲାମାନେ ଦେଖନ୍ତୁ ଏମିତି ଶୋଇଛନ୍ତି। ଆମକୁ ବି ଗୋଟେ ସିଟ୍ ମିଳିଗଲା, ଏଇ ସିଟ୍ ତ ଆଣିକି ପକେଇକି ଶୋଇବା ପାଇଁ। ତ ଶୋଇଛୁ। ମର୍ଣ୍ଣିଂରେ କ'ଣ ହେବ ଜାଣିନି। ତ ମୁଁ ଭାଇ ମର୍ଣ୍ଣିଂରୁ ଉଠି ସାରିଛି ବହୁତ ସକାଳୁ ସକାଳୁ, ବ୍ରସ୍ କରିକି ଗାଧୋଇବାକୁ ପଡ଼ିବ ଆଉ ଲାଟ୍ରିନ୍ ବାଥରୁମ୍ ଆଜି। ତା ଖାଇବାଟା ଆପଣଙ୍କୁ ଦେଖାଉଛି। ଖାଇବାଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ସିଏ ଆସି ଖାଇଥିଲେ। ତ ଫାର୍ଷ୍ଟ ଟାଇମ୍ ଖାଇବାଟା ଦେଖନ୍ତୁ ଭାଇରେ, ଇଏ ଯେଉଁ ଚଟନି, ମୋ ଏବେ ବି ଭାବିଲାକୁ ମୋ ଦେହ କହିଯାଉଛି, ଲଙ୍କା ସହିତ ଇଟଲି ଚାଟା। ହେ ଭଗବାନ, ଏମିତି ଖାଇବା ମୋ ଜୀବନରେ ମୁଁ ଖାଇନଥିଲି, ମରିଯିବ ଯିଏ ଖାଇବ। ଭାଇମାନେ, ମୁଁ ଆପଣଙ୍କୁ ସିରିୟସଲି କହୁଛି ଭାଇ, ଇଏ ଯେଉଁ ସାମ୍ବର ଆଉ ଚଟନି ଇଟିଲି ଆଉ ଖାଇବା ସମ୍ଭବ ନୁହେଁ, ଅସମ୍ଭବ ଆମମାନଙ୍କ ପାଇଁ, ମାତ୍ର ଓଡ଼ିଆମାନଙ୍କ ପାଇଁ, ଯେଉଁମାନେ ମୋ ପାଇଁ ତ ଆଉ କାହା ପାଇଁ ହେଇଥିବ କ'ଣ ମୁଁ ଜାଣିନି, ବାସ୍ ମୋ ପାଇଁ। ଭାଇ ଦେଖନ୍ତୁ, ଅଲଗା ଟାଇପ୍ର ଲାଗୁଛି ପୁରା, ଦେହ କହିଲା। ମୁଁ 2ଟା ଇଟିଲି ବି ଖାଇପାରିଲିନି, 4ଟା ତ ବହୁତ ଦୂରରେ ଥିଲା, 2ଟା ବି। ବିସ୍କୁଟ୍ ଅଛି, ତାର ବିସ୍କୁଟ୍ ଖାଇବି, ଆଉ କ'ଣ ଖାଇହେବନି। ତ ତାପରେ ଭାଇମାନେ, ଆମର ଆସିକି ପହଞ୍ଚିଗଲା କଲେଜ ବସ୍। ଆମେ ଯିବୁ ଏବେ ଏକ୍ଜାମ୍ ଦେବା ପାଇଁ। ଭାଇମାନେ ସବୁ ଏକ୍ଜାମ୍ ଦେବା ପାଇଁ ଆମେ ରେଡ଼ି ହେଇକି ଏଇଠି ଯାଉଛୁ। ଏବେ ଆମର ଏଠି ଟିକେ ଗୀତ ଫୀତ ବଜେଇକି ଟିକେ ଏନ୍ଜୟ କରିକି ଯିବୁ ବୋଲି ଭାବିଛୁ। ଓଡ଼ିଆ ଗୀତ, ତେଲୁଗୁ ଗୀତ ତ ବଜେଇବୁନି, ବ୍ଲୁଟୁଥ୍ ଆମେ ନିଜେ କନେକ୍ଟ କରୁଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଲେଜ ପାଖରେ, ଯେଉଁଠି ଆମ ବୋର୍ଡ଼ ଏକ୍ଜାମ୍ ଯେମିତି ସେମିତି। ତ କଲେଜରେ ଏଠି ଥିଲା ନାଗାର୍ଜୁନର ଶାଖା ଗୋଟେ, ତ ଆମେ ସେଇଠି ଏକ୍ଜାମ୍ ଦେଉଛୁ। ଏକ୍ଜାମ୍ ଏବେ ଆମର ଖତମ ହେଇସାରିଛି। ଏକ୍ଜାମ୍ ପେପର୍ ମୋ ହାତରେ ଅଛି, ଆପଣ ଦେଖିପାରୁଥିବେ। ମୁଁ ଏବେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି ବୁଲେଇକି। ଆମର ଏକ୍ଜାମ୍ ଆଜିର ଷ୍ଟାର୍ଟ ଥିଲା, ଆଜି ଫାର୍ଷ୍ଟ ସେମିଷ୍ଟାର ଥିଲା। ଆଉ ଫାର୍ଷ୍ଟ ସେମିଷ୍ଟାର ଆମର ଏବେ ସରିସାରିଛି, ଆମେ ଏବେ ଯାଉଛୁ। ଏବେ ମୁଁ ଅଛି ଆନ୍ଧ୍ରପ୍ରଦେଶର ସେ ଯେଉଁ ଏକ୍ଜାମ୍ ଦେଉଛି ଯେଉଁଠୁ ନାଗାର୍ଜୁନ ସେ ୟୁନିଭର୍ସିଟିରେ ଚାଲ ଯାଉଛି। ତ ଏଇଟା ହେଲା ତା ବ୍ୟାକଗ୍ରାଉଣ୍ଡ। ତ ଭାଇମାନେ, ପୁଣି ଥରେ ଆପଣଙ୍କୁ ଦେଖାଉଛି ଲଞ୍ଚ ଖାଇବା। ଭାଇ, ସବୁଥିରେ ଖଟା, ଭାତରେ ଖଟା, ଏଥିରେ ଖଟା, ସେଥିରେ ଖଟା, ଭାଇ ଖାଲି ଖଟା। କ'ଣ ଖଟା ଖାଉଛନ୍ତି ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ନିଜେ କିଛି ବି ଛୁଇଁନି, ଖାଲି ଆଳୁ କଷା କରିଥିଲେ। ମୁଁ କହିଲି ଆଳୁ କଷା ଭଲ ଲାଗିବ, ଆଳୁ କଷାରେ ଖଟା ଆଉ ଲଙ୍କା, ସବୁଥିରେ ମେଞ୍ଚେ ମେଞ୍ଚେ ଲଙ୍କା। ଏଠି ଯେଉଁମାନେ ଖାଇବେ ପାଇଲ୍ସ ବାହାରିଯିବ ଭାଇ, ଝାଡ଼ା ଫାଡ଼ା କିଛି କରିପାରିବନି, ମୁଁ ସତ କହୁଛି। ଏ ଜାଗାକୁ ଆସିକି ଏମିତି ଫସିଛି। ତାପରେ ଆମେ ଦେଖୁଥିବେ, ଆଉ ମୁଁ ଖାଇନୁ ତ ଆମକୁ ପିଟି ସାର୍ ଡାକିଦେଲେ ପଡ଼ିଆକୁ, ସବୁ ଷ୍ଟୁଡେଣ୍ଟ ଆସ। ତ ସବୁ ଭାଇମାନେ ଆସିକି ପହଞ୍ଚିଗଲେ, ଦେଖୁଛ ନା, ସବୁ ଭାଇମାନେ ଆସିକି ପହଞ୍ଚିଗଲେ। ଆଉ ସୁ, ମୁଁ ତ ସୁ ଆଣିନି, ସବୁ ସୁ ନେଇକି ଆସିଛନ୍ତି, ମୁଁ କିଛି ବି ସୁ ଆଣିନି। ଆଜି ଫାଷ୍ଟ ଆମ ଟ୍ରାକ୍ କଟା ହେଉଛି, ଆଜି ଆମେ କିଛି କରିବୁନି। ଆମକୁ କହିଲେ ସୁ ପିନ୍ଧିକି ଆସିବା ପାଇଁ, ଆମକୁ ୟୁନିଫର୍ମ ମତଲବ ଆମ ଡ୍ରେସ୍ କିଛି ବି ଦେଇନଥିଲେ। ଟ୍ରାକ୍ କଟା ହେଉଛି, ସୂତାରେ କାଟୁଛନ୍ତି, ରନିଂ କରିବେ, ଖୋଖୋ ଖେଳିବେ, କବାଡ଼ି ଖେଳିବେ, ହ୍ୟାଣ୍ଡବଲ୍, ଯାହା ବି ସବୁ ଏକ୍ସେଟ୍ରା ଅଛି, ଯେତେ ସବୁ ପିଟିର ଗେମ୍ ତ ସବୁ ଖେଳିବେ। ସେଥିପାଇଁ ଏସବୁ କଟା ହେଉଛି। କଟା ହଉ ହଉ ଗୋଟେ ଦିନ ପଳେଇଲା, ଆଉ ସେଦିନ ତ ଆମର କିଛି ଖେଳିଲେନି, ମତଲବ ଖେଳେଇଲେନି। ତ ଏଠି ଟ୍ରାକ୍ କଟା ହେଇଛି, ଏଠି ହ୍ୟାଣ୍ଡବଲ୍ ଖେଳିବେ, ଭଲିବଲ୍ ଖେଳିବେ, ଯାହା ଖେଳିବାର ଅଛି ସବୁ ଏଇଠି ଖେଳିବେ। ସେ ଏଇ ଟ୍ରାକ୍ କାଟି ସାରିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ରାଉଣ୍ଡ କରିଛନ୍ତି, ଏଠି ଦୌଡ଼ିବେ, ସବୁ କିଛି କରିବେ ଭାଇ, ଦେଖେଇ ଦେଇଛନ୍ତି। ମୁଁ ଆଉ ଆପଣଙ୍କୁ କ'ଣ ଦେଖେଇବି, ଆଗକୁ ଚାଲନ୍ତୁ ଆଉ ଦେଖାଉଛି। ତ ଏ ଖାଇବା ଦେଖିକି ମୁଁ ରହିପାରିଲିନି। ତାପରେ ଆମେ ବାହାରକୁ ଗଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ତ ଢାବା ମିଳିଗଲା, ଓଡ଼ିଆ ଢାବା। ତ ସେଠି ରେଟ୍ ତ ବହୁତ, ରୁଟି ଗୋଟା 10 ଟଙ୍କା, 7 ଟଙ୍କା। ଛାଡ଼ନ୍ତୁ, ଆମେ ଯାଇ ଥଣ୍ଡା ଫଣ୍ଡା ପିଇକି ଆସିଲୁ। ତ ମୁଁ, ପ୍ରିୟାଂଶୁ ଭାଇ, ତ ମୋ ସାଙ୍ଗ କିଛି ହେଇଗଲେ ବହୁତ ପିଲା। ତ ସକାଳୁ ସକାଳୁ ତାପରେ ଯେଉଁ 4ଟା ବେଳରୁ ଆମକୁ ମିଳିଲା ଡ୍ରେସ୍, ଦେଖୁଥିବ ଗୁଣ୍ଠୁର ଫିଜିକାଲ ଏଜୁକେସନ୍ ସାଇ ଦୀପ୍ତି କଲେଜର ତ ମିଳିଗଲା। ଆମେ ତାକୁ ପିନ୍ଧିକି, ସୁ ପିନ୍ଧିକି, ଆଉ ମଧ୍ୟ ନିଜେ ଯେଉଁ ଡ୍ରେସ୍ ଆଣିଛ ତାକୁ ପିନ୍ଧିକି ପଢ଼ିବାକୁ। ଏ ଡ୍ରେସ୍ଟା ମିଳିଲା, ଗୁଣ୍ଠୁର ବୋଲବମ୍ ଟାଇପ୍ର ହେଇଛି। ଏଇ ସବୁ ଭାଇ ପିନ୍ଧିଛନ୍ତି, ଦେଖନ୍ତୁ, ବୋଲବମ୍ ବୋଲବମ୍ ତ ସବୁ ପିନ୍ଧିଛନ୍ତି। ଏଇଟା ମିଳିଲା ବିପିଡ଼ି ଆଉ ଏଇନା ପିଟ୍ କରିବା ପାଇଁ। ଆଉ ଗୋଟେ ଜିନିଷ ମିଳିଛି, ଆପଣ ଦେଖାଉଛି, ଟିକେ ରୁହନ୍ତୁ। ଏଇ ଦେଖନ୍ତୁ। ତ ଆକ୍ଚୁଆଲି ତମ ଭାଇ ପିଟି ମାଷ୍ଟର ବନିଗଲା, ବୁଝିଲେ ତ? ଏ ଦେଖନ୍ତୁ, ମିଳିସାରିଛି। ଏଇଟା ବଜେଇବି, ଏଇଟା ପିନ୍ଧିବି। ଆଉ ବୋଲବମ୍ ଯିବାର ଅଛି। ମୋ ସହିତ ଯିଏ କମେଣ୍ଟ କରିଦିଅନ୍ତୁ। ଆହୁରି ଦିଆହେଉଛି, ଦେଖୁଥିବେ, ସବୁ ବାହାରିଛନ୍ତି। ଏଇ ଦେଖନ୍ତୁ, ଦେଖିଲେ ତ?
ଉଠେଇବୁ ତ।
ଆଜ୍ଞା, ହେଇ ଟିକେ ବୋଲବମ୍ କହିଦିଅ।
ବୋଲ।
ହଁ, ଆଉ ବୋଲବମ୍ ଯିବନି?
ଜଟିଆ ବାବା।
ପାର କରେଗା। ତ ଆମର ବୋଲବମ୍ ବାହାରିଛନ୍ତି ସବୁ। ସାର୍ ଦେଖା ଗୋଟେ କଲର୍ ଗୋଟେ ଭଲସେ ବାଛିଥିଲେ
ଭଲ ଦେଖାଯିବ ନା, ଖେଳିଲା ଭଳିଆ ଦେଖାଯିବ।
ଜଳିବ ଖରାକୁ ନାଇଁ। ତ ତମ ଭାଇ ଏବେ ତିଆରି ହେଉଛି, ସବୁ ତ ବାହାରି ଗଲେ, ଏବେ ବୋଲବମ୍ ମୁଁ ବି ଯିବି। ତମ ଭାଇକି କେମିତି ଲାଗୁଛି ଦେଖ। ତମ ଭାଇ ବାହାରିଲା, ହୁଇସିଲଟା ପକେଇଛି, କହିଲା ପିଟି ମାଷ୍ଟର ମୁଁ ହେଇଗଲି, ଆଉ ବଜେଇବି। ଆଉ ଚାଲନ୍ତୁ ଦୌଡ଼ା ଦୌଡ଼ି ପାଇଁ ଯିବା। ଏବେ ଦେଖନ୍ତୁ, ଆମେ ସବୁ ପିଲା ପଳେଇଲେ। ଆମେ ପ୍ରିୟାଂଶୁ ଭାଇ, ମୁଁ ଆଉ ବିକାଶ ଭାଇ, ଏମିତି ତିନି ଜଣ ଚାଲିକି ଯାଉଛୁ। ସାର୍ ତ ଆମକୁ ଖରାରୁ ମାନେ ସେ ଯେଉଁ ଖାଇବା ତାପରେ ଖଟଉଛନ୍ତି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି, କାହିଁକିନା ଟୋଟାଲ୍ ମୁଁ 5 ଡେ 7 ଡେ ରହିଲି, 7 ଡେର ଟୋଟାଲ୍ ଭିଡ଼ିଓ ମୁଁ ଏ ଭିଡ଼ିଓ ପୋଷ୍ଟ କରିବିନି, ପାର୍ଟ ପାର୍ଟ କରିକି ପୋଷ୍ଟ କରିବି। ଏଠି ଆମେ ଖୋଖୋ ଖେଳିବାକୁ ପଳେଇ ଆଇଛୁ। ଆମେ ହେଉଥିଲେ 400 ପିଲା ନା, 400 ପିଲାରୁ ଏମିତି ଡିଭାଇଡ଼ କରିକି ଦେଲେ, 100 କେତେ ପିଲା ଆମର ଅଛନ୍ତି। ତ 20 ଜଣଙ୍କୁ ଅଲଗା, 20 ଜଣଙ୍କୁ ଅଲଗା, ଏଟା ସେଟା ଏମିତି କରି ଗେମ୍ ଖେଳିବାକୁ ଦେଲେ। ତ ମୋ ସେକେଣ୍ଡ ଯେଉଁ ଡେର ଭିଡ଼ିଓ ପୋଷ୍ଟ ହେବ, ଆଉ ଏ ଭିଡ଼ିଓଟା ଫାର୍ଷ୍ଟ ଡେର ଭିଡ଼ିଓରେ ମୁଁ ଏଗୁଡ଼ା ସବୁ ପୋଷ୍ଟ କରିଛି। ସେକେଣ୍ଡ ଡେ ଭିଡ଼ିଓରେ ଆପଣ ଦେଖିପାରିବେ ସେକେଣ୍ଡ ଡେରେ ଆମେ କ'ଣ ଖାଇଛୁ, କ'ଣ କରୁଛୁ, କ'ଣ ନାହିଁ। ତ ମୋ ସହିତ ସେଥିପାଇଁ ମୁଁ କହିଦେଉଛି ଆପଣମାନଙ୍କୁ, ଆପଣ ମୋ ସବସ୍କ୍ରାଇବ୍ କରିକି ସେ ବେଲ୍ ଆଇକନ୍ଟା ଠାଙ୍କିନା କରି ଦବେଇ ଦେବେ, ଯେମିତି ମୋ ସେକେଣ୍ଡ ଭିଡ଼ିଓ ପୋଷ୍ଟ କରୁ କରୁ ଆପଣମାନେ ଦେଖିପାରିବେ। ତ ଗାଇସ୍, ଦେଖିବା ଆମ ବିକାଶ ଏଠି ଠିଆ ଅଛି, କ'ଣ କରିବା ବିକାଶ ଏଠି?
ଖୋ ଖେଳିବା।
ଖୋ ଖେଳିବ। ତ ଆମକୁ ଆମ ସାର୍ ପଠେଇଦେଲେ। ସେପଟେ ଖେଳ ହେଉଛି ଅଲଗା ପିଲା, ସେପଟେ ଫୁଟବଲ ପିଲା, ଏପଟେ ଆଉ ଖୋଖୋ ପିଲା। ଆମେ ପଳେଇ ଆସୁ। ତ ଭାଇ, ମୁଁ ବି ଖୋଖୋ ଖେଳିବି। ବିକାଶ ଭାଇ, ମୁଁ, ଆମେ ଏତିକି ପିଲା ଟିମ୍ ହେଇ ଖେଳିବୁ।
ଭାଇ ନ୍ୟାସନାଲ ଖୋଖୋ ପ୍ଲେୟାର।
ସେ ନ୍ୟାସନାଲ୍ ହଉ କି ଯିଏ ହଉ, ମୁଁ ଭାଇ ତମ ଖେଳିବି। ତମେ ଖାଲି ତମ ଭାଇ ଖେଳିବ ସବୁ କିଛି। ତମେ ଖାଲି ସବସ୍କ୍ରାଇବ୍ କର, ସପୋର୍ଟ କର ଭାଇ। ଦେଖନ୍ତୁ, ଆମର ଏଇ ଖେଳ ଚାଲିଛି। 3-4 ଦିନ ହେଲା ଶୋଇ ଦେଉନାହାନ୍ତି, ଗୋଡ଼ ହାତ ଧରିଛ। ଆଉ ଗୋଟେ କଥା ଭାଇ, ଦେଖ, ତମ ଭାଇ ସୁ ଆଣିନି, ମୁଁ ସୁ ଫୁ କିଛି ଆଣିନି, ପଳେଇ ଯାଇଛି। ତ ଦେଖନ୍ତୁ ଭାଇମାନେ, ସେପଟେ ଆମେ ଖୋଖୋ ଖେଳୁଥିଲୁ, ସେପଟେ ଫୁଟବଲ ଖେଳୁଛନ୍ତି, ଏପଟେ ରନିଂ କରୁଛନ୍ତି, ସେପଟେ ଭାଇମାନେ ବି ହ୍ୟାଣ୍ଡବଲ୍ ସବୁ ଖେଳୁଛନ୍ତି, ସବୁ କିଛି କରୁଛନ୍ତି। ତ ଛାଡ଼ନ୍ତୁ ଭାଇମାନେ, ଏବେ ଆମେ ଆସିକି ଦେଖନ୍ତୁ ସନ୍ଧ୍ୟା ହେଇଗଲା, ଆମେ ଖେଳୁଛନ୍ତି କେତେବେଳୁ। ତ ଆମେ ରହିଲୁ, tata, bye bye, love you guys. ମୋ ସେକେଣ୍ଡ ଡେ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ ଆଉ ସବସ୍କ୍ରାଇବ୍।